ଫ୍ରେଣ୍ଡସ୍, ପ୍ରଥମେ ଦେଇଛି ରାଗି, ତାପରେ ନେଲି କିଛି ଅଟା।
ତାପରେ ନବା ଆମର ଚିନି। ତାପରେ ଆମର କ'ଣ ପକେଇବା? ପାନମହୁରି। ପାନମହୁରି ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ଆମର କ୍ଷୀର ପକେଇ ନେବା, ଅଧ କିଲୋ କ୍ଷୀର।
ଯେତିକି ଦରକାର ସେତିକି ପକେଇବା। ତ ଫ୍ରେଣ୍ଡସ୍, କଦଳୀ ଥିଲାନି ଆଉ ଦୋକାନରୁ ଯାଇକି କଦଳୀ ନେଇକି ଆସିଲା। କଦଳୀ ପ୍ରଥମେ ଚକଟି ଦେବା କଥା ସେଥିରେ ପକେଇକି। ତ କଦଳୀ ନେଇକି ଆସିଲା, ତାପରେ ଯାଇକି ମୁଁ ଛଡ଼େଇକି ପକେଇକି ଚକଟୁଛି। ଚାଲନ୍ତୁ ଚକଟି ନେବା। ତ ଫ୍ରେଣ୍ଡସ୍, ସୁପର ହେଲ୍ଦି ରେସିପି ଆପଣମାନଙ୍କ ପାଇଁ, ସୁଗାର, ଥାଇରଏଡ଼, BP ସମସ୍ତଙ୍କ ପାଇଁ ଏଇଟା ବହୁତ, ଆଉ ନର୍ମାଲ ଲୋକ ବି ଖାଇପାରିବେ, ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଆଉ ଦେଖନ୍ତୁ, ହେଲା ହେଉଛି କହନ୍ତି ରାଗି ହେଲ୍ଦି ପ୍ୟାନକେକ୍, ରାଗି ପ୍ୟାନକେକ୍। ଏଇ ରେସିପିଟା ନାଁ ହେଉଛି ରାଗି ପ୍ୟାନକେକ୍। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ନୂଆ ନୂଆ ରେସିପି ଏମିତି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ନିଶ୍ଚିତ। ତ ଫ୍ରେଣ୍ଡସ୍, ଏବେ ତାୱାରେ ଘିଅ ପକେଇକି ଗରମ କରିନେବା।
ରସ ଜାମୁ ଡାଲି ହାଏ। ଉଠିବ ନା ଲୋ? ହଁ, କିନ୍ତୁ ଉଠିବ ନା। ଆଗରେ ଆମେ ଟିକେ ଏଠିକି ରଖିଦେ, ପୁଣି ଗରମ ହେଇଯିବ। ହଁ, ଉଠିଯିବ।
ଫ୍ରେଣ୍ଡସ୍, ପ୍ୟାନ୍ କେକ୍କୁ ଘୋଡ଼େଇକି ରଖିଦେବା ସିଝିବା ପାଇଁ ଆଉ 2-3 ମିନିଟ୍ ଭଳିଆ। ଆଉ ତା ଭିତରେ ମୁଁ ପେଡ଼ା କାଟି ନେଉଛି, କାହିଁକିନା ସେ ଟ୍ୟୁସନ୍ ଯିବ, ତାର ଲେଟ୍ ହେଇଗଲାଣି। ଆଉ ସେଥିପାଇଁ ମୁଁ ତରତର ହେଇକି ବନଉଛି ତା ପାଇଁ, ଖାଇକି ଯିବ ଟ୍ୟୁସନ୍।
ନା, କରିନି। ହଁ, କଦଳୀ କରୁଛି। ହଁ, କଦଳୀ କରୁଛି।
ଜାଳ କମ କର।
ନା ନା, ଠିକ ଅଛି।
ନା ନା, ଜାଳ କମ କର। ଜାଳ କଞ୍ଚା ହେଇକି ହେଇଯିବ।
ଭିତରେ କଞ୍ଚା ରହିଗଲା।
ରସ ଜାମୁ।
ଓହୋ।
ପକଉଛି।
ନେ ନେ ନେ, ତୁ ନେ, ତୁ ନେ, ଯା ଯା, ତୁ ଯା, ଟ୍ୟୁସନ୍ ଯିବୁ, ଜଲ୍ଦି ଯା ନେଇକି।
ଏଟା ମୋର, ଏଟା କିଏ ବି
ଏ।
ଦିଟା ଗୋଟେ କଣ୍ଟା ଚାମଚ।
ହୁଁ। ହୁଁ। ନେଲ।
ଜାତେ ପେଡ଼ା କରୁଛ
ବଢିଆ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ମାପ ଦଉନୁ।
ହୁଁ।
କଣ କଣ କରୁଛ?
ସବୁ ରଙ୍ଗ।
ଖାଇ ଦେଖ ଆମେ।
ଏଇ ଟୁକା ଦେଲ ମତେ।
ଅଣଣା
ହେଇଲୋ, ଅଟା ଏତିକି କନ୍ତୁଳ ବା ଦି ଏତିକି ଇଏ।
ସେଟା ବେଟା।
ମୋର।
ମମି।
କଣ? କୋଦାଳଟାକୁ ପୁରା ମାଛ ଦେଲେ କଣ?
ମୁଁ ତରତରରେ ଆଉ କରିନି।
ରଖିବୁ ନା ସବୁ ଖାଇବା।
ହୁଁ।
କଣ?
ଯିଏ ଭଲ ବ୍ୟବହାର କଲା ତା କତିକି ଲୋକ ଗଲେ।
କଣଟା?
ରହ, ଗରମ ହେଇଛି ମା, ଝାଡ଼ା ହବ, ସେମିତି ଖାନା।
ନିଅ, ଆସ। ଆର ଆସିବାନି ତ। ଡ୍ୟୁଟି କରିକି ଆସିଛନ୍ତି ତ ଥକି ଯାଇଛନ୍ତି ଆଉ ଶୋଇପଡ଼ିଲେଣି। ଆଉ ମୁଁ କରିକି ପିଠା ଆଣୁ ଆଣୁ ଶୋଇପଡ଼ିଲେଣି ସେ। ତ ଆମର ପ୍ୟାନକେକ୍ ରେଡ଼ି, ରାଗି ପ୍ୟାନକେକ୍। ଆମେ ସମସ୍ତେ ଖାଇବାକୁ ବସିଲେ। ଆସନ୍ତୁ ସାଙ୍ଗମାନେ, ଖାଇବା। ସେ ନିଦରେ ଶୋଇଛନ୍ତି, ମୁଁ ତାଙ୍କୁ ଖୁଆଇ ଦେଉଛି।